ଆଜି ମୋର ସ୍ୱାମୀ କହିଲେ ପକୁଡ଼ି ଯୋଡ଼େ ଛାନ ଖାଇମା। ସେନୁ ପକୁଡ଼ି କରବା ଯୋରୁ ଗଲି। ଏରା ଲଙ୍କା ଖାଇସନ୍ ଯେ ଫିର୍ ବାରିଆଡ଼େ ଲଙ୍କା ଯୋଡ଼େ ତୁଲବା ଯୋରୁ ଗଲି। ଲଙ୍କା ଗଛ ଆଗରୁ ଯତ୍ନ ଥିଲି, କେତେ କେତେ ଫଳ ଫଳିଛେ, କେତେ ସୁନ୍ଦର ଦେଖାଯାଉଛେ। ଲଙ୍କା ଧରିକି ଘରକେ ଆଇଲି। ମୋର ବେସନ ଆର୍ ତେଲ ନାଇନ ଯେ ମୋର ସ୍ୱାମୀକି ପଇସା ଦେଲି, ସେମାନେ କିଣବା ଯୋରୁ ଗଲେ, କିଣିକି ଧରିକି ଆଇଲେ। ଚୁଲି ଲଗଉଥିଲି ଯେ ଘରେ କେତେ ନାଇଁ କେତେ ଧୂଆଁ ହେଲା। ଧୂଆଁ ହେଲା ଯେ ଫିର୍ ଘରୁ ବାହାରକେ ବାହାରି ଆଇଲି। ଧୂଆଁ କେତେ ନାଇଁ କେତେ ହେଇଛେ ଦେଖ। ତାପରେ ଫିର୍ ମୋର ସ୍ୱାମୀ ଗଲେ ଯେ ପକୁଡ଼ି ହେଲାନ କାମଲକି, ସେମାନେ ବି ଧୂଆଁରେ ନାଇଁ ରହିପାରିଲେ ଯେ ବାହାରକେ ବାହାରି ଆଇଲେ। ଏଇଟା ଥରେ ପକୁଡ଼ି ଛାନିକି ରଖିଲି ଯେ ତାପରେ ମୋର ସ୍ୱାମୀ ପଛ ଆଡୁ ଆଇଲେ। ପଛ ଆଡୁ ଆଇଲେ ଯେ ଲଙ୍କା ଯୋଡ଼େ ପକେଇଦେଲେ। ଚଡ଼ଚଡ଼େଇକି ଦେହ ମୁଣ୍ଡ ଛିତିରି ଗଲା ଯେ ଟିକେ ଘୁଚି ପଡିଲି। ତାପରେ ତୁହାରେ ଫିର୍ ଏଇଟା ପକୁଡ଼ି ଛାଣି ସାରିଲା ପରେ ବାପାଙ୍କୁ ଭୋକ ହବାନ, ତମେ ଟିକେ ସାହାଯ୍ୟ କରି ଲାଗ ବୋଇଲି। ସେମାନେ ସାହାଯ୍ୟ କରି ଲାଗୁଛନ୍। ତାପରେ ବାପା ଯୋରୁ ଭାତ ବାଢବା ଯୋରୁ ଗଲି। ଭାତ ବାଢିକି ଏଇଟା ବାପାଙ୍କୁ ନେଇକି ଦେଇଦେଲି, ସେମାନେ ତାଙ୍କର ଖାଇଲେ। ତାପରେ ମୋର ସ୍ୱାମୀକୁ ଭାତ ଦେଇଦେଲି। ସେମାନେ ଖାଇସାରିଲା ପରେ ମୁଇଁ ଫିର ଖାଇଦେଲି। ଖାଇସାରିଲା ପରେ ମୋର ପୁଅ 4 ବଜେ ଆସିଲା ଯେ ସାଇକେଲ ସଜେଇକି ଆଣିଲେ। ବାପା ଏଇଟା ମଡଗାଡ ଯୋଡ଼େ ନୂଆଟା ଆଣିଥିଲେ ତାଙ୍କର ଭତ୍ତା ପଇସାରୁ ଯେ ଲଗେଇକି ଆଣିଲେ। ପୁରୁଣା ମଡଗାଡ ଧରିକି ବାପା ଆସିଲେ ଯେ ଏଇଟା କିଏ ନେବ ବୋଇଲେ, ମୋର ଝିଅ ଫିର ମୁଇଁ ନେବି ବୋଲିକି ହାତ ଟେକିଲା। ଲଉଟିଆ ସାର୍ଟ ପିନ୍ଧିଥିଲା, ସମସ୍ତେ ହାକନୁ ଯେ ସେ ଲାଜେ ହେଇଗଲା। ପୁରୁଣା ମଡଗାଡ ନେଇକି ଲୁକେଇ ଦେଲା। ଲୁକେଇ ଦେଲା ପରେ ମୋର ପୁଅ ଏଇଟା ସାଇକେଲଟା ଦେଖୁଥିଲା ଯେ କେନ୍ତା ଦିଶୁଛେ ବୋଲିନି ଯେ ନୂଆ ଦିଶୁଛେ ବୋଇଲା। ତାପରେ କିଛି ସମୟ ଗଲା ପରେ ଦୁହେଁ ଯାକ ଫିର ଆସିଲେ, ପଇସା ଦେ ମା ବୋଇଲେ। ପଇସା ହେଟା ନାଇନ ବୋଲକ ଘରେ ପୁଣି ଖୋଜା ଖୋଜି କଲି। ଖୋଜି ଖୋଜାକି ଆଣିକି ଦେଲି ଯେ ଦୁହେଁ ଜଣଙ୍କ ଖାଇବ ବୋଲକ ମୋର ପୁଅ ଧରିକି ଭାଗୁଥିଲା। ଫିର ଦୁହେଁ ଯାକ ହେଟା ଦୋକାନକୁ ଗଲେ।